Arundhati Jewellers presents ଆଜିର ଖବର।
କେନ୍ଦ୍ରୀୟ ଡେପୁଟେସନରେ ଯିବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ। କେନ୍ଦ୍ର ସଂସଦୀୟ ବ୍ୟାପାର ଭାବେ ନିଯୁକ୍ତ ହେଲେ ନିକୁଞ୍ଜ ବିହାରୀ ଧଳ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ପ୍ରକାଶ। କିଏ ହେବେ ସିଏମ୍ଙ୍କ ପରବର୍ତ୍ତୀ ପ୍ରମୁଖ ସଚିବ, ଚର୍ଚ୍ଚା ଆରମ୍ଭ। ଅକ୍ଷୟ ଶକ୍ତି ସଚିବ ହେଲେ ସନ୍ତୋଷ ଷଡ଼ଙ୍ଗୀ। ସ୍ୱତନ୍ତ୍ର ସଚିବ ଭାବେ ପଦୋନ୍ନତି ପାଇଲେ ରଞ୍ଜନା ଚୋପ୍ରା। ସୁନ୍ଦରଗଡ଼ ହେମଗିରି ଜଙ୍ଗଲରେ ଚୋରା କୋଇଲା ଖଣିର ତନାଘନା। କେତେ ଖୋଳାଯାଇଛି ଖଣି, କେମିତି ହେଉଥିଲା କୋଇଲା ଚୋରି, ବୁଲି ଦେଖିଲେ ଦୁଇ ମନ୍ତ୍ରୀ ବିଭୂତି ଜେନା ଓ ଗଣେଶ ରାମ ସିଂ ଖୁଣ୍ଟିଆ। ତିନିଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଆରିଆନ କୋଲ୍ ୱାସେରୀରୁ ମିଳିଥିଲା 10,000 ଟନ୍ କୋଇଲା। ଖଣି ଚୋରିରେ ସରକାର ନୀରବଦ୍ରଷ୍ଟା, କହିଲେ ପ୍ରତାପ ଦେବ। କାଲିଠୁ ନବୀନଙ୍କ ନବମ ଇନିଂସ। ନବମ ଥର ବିଜେଡି ସଭାପତି ଭାବେ ଧରିବେ ଦଳର ମଙ୍ଗ। କାଲି ବିଧିବଦ୍ଧ ଭାବେ ହେବ ନାଁ ଘୋଷଣା। ଚ୍ୟାଲେଞ୍ଜିଂ ରହିପାରେ ବିଜେଡି ସୁପ୍ରିମୋଙ୍କ ନାଇନ୍ଥ ଟର୍ମ। ଦଳୀୟ ଶୃଙ୍ଖଳାକୁ ଦେଇପାରନ୍ତି ଗୁରୁତ୍ୱ। ନୂଆ ଟର୍ମରେ କ'ଣ ରହିବ ଦଳୀୟ ନେତା ଓ କର୍ମୀଙ୍କୁ ନବୀନଙ୍କ ବାର୍ତ୍ତା, ତା ଉପରେ ନଜର। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ପ୍ରମୁଖ ସଚିବ। କାଲି ପହଞ୍ଚିଥିଲେ ଶକ୍ତିକାନ୍ତ ଦାସ। କଟକ ବାସଭବନରେ ଅବସ୍ଥାନ। ଆସନ୍ତାକାଲି ଘଟଗାଁରେ ମା ତାରିଣୀଙ୍କ କରିବେ ଦର୍ଶନ। ଆଜି ପହଞ୍ଚିଛନ୍ତି ପିକେ ମିଶ୍ର। କାଲି ଆଇଆଇଏମ୍ କନଭୋକେସନରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 20 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା ସୂଚନା। ରାଜ୍ୟରେ ଖୁବ୍ ଶୀଘ୍ର ହିତାଧିକାରୀ ପାଇବେ ନୂଆ ରେସନ କାର୍ଡ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଲେ ଯୋଗାଣ ସଚିବ। 22 ସୁଦ୍ଧା ସରିବ ନୂଆ ରେସନ କାର୍ଡ ଛପା। କାର୍ଡକୁ ଲେମିନେସନ କରି ରଖିବେ ବ୍ଲକ ଅଧିକାରୀ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, କାର୍ଡ ବଣ୍ଟନରେ ରହୁ ନିରପେକ୍ଷତା। ଓଡ଼ିଶାର ପ୍ରାୟ 3 କୋଟି 26 ଲକ୍ଷ ଲୋକ ରେସନ କାର୍ଡରେ ପାଇଥାନ୍ତି ଚାଉଳ, ଗହମ। ରୁଷ ୟୁକ୍ରେନ୍ ଶାନ୍ତି ପ୍ରୟାସରୁ ଓହରିଯିବ କି ଆମେରିକା? ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ବଡ଼ ସଂକେତ। ଯୁଦ୍ଧବିରତି ନେଇ ଆଲୋଚନାରେ ବିଭିନ୍ନ ଆଳରେ ଧରାଛୁଆଁ ଦେଉନି ରୁଷ। ଟ୍ରମ୍ପଙ୍କ ବାରମ୍ବାର ପ୍ରୟାସ ସତ୍ତ୍ୱେ ମିଳିପାରୁନି ସମାଧାନର ବାଟ। ୟୁଏସ୍ ଓହରିଲେ କୌଣସି ୟୁରୋପୀୟ ଦେଶ ମଧ୍ୟସ୍ଥତା କରିବା ନେଇ ଚର୍ଚ୍ଚା। ଏବଂ ନରମିଲେ ଯାତ୍ରା ମାଲିକ। ନରି ଓ ପ୍ରତାପଙ୍କ ଉପରୁ ହଟିବ ବୟକଟ୍। ଏପଟେ ବାପି ପଣ୍ଡାଙ୍କୁ ଯାତ୍ରା ପରିଚାଳକ ଜଗଜୀବନ ପଣ୍ଡାଙ୍କ ଟାର୍ଗେଟ। କହିଲେ, ମାଲିକଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ। ଗତକାଲି ଯାତ୍ରା ମାଲିକଙ୍କ ଉପରେ ବର୍ଷିଥିଲେ ବାପି।